ମୁଁ ହେଉଛି ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀ। ମୁଁ କୋରାପୁଟରେ ରୁହେ। ସବୁ ଗୁମର ଖୋଲିଲେ ଏହି ଯୁବତୀ। ଦେଖନ୍ତୁ ପୁରା ଭିଡ଼ିଓ। ତେବେ ଦର୍ଶକ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। 90 ଦଶକର ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରକୁ କିଏ ବା ନ ଜାଣେ? ନିଜର ଜୀବନ୍ତ ଅଭିନୟ ପାଇଁ ସାରା ଓଡ଼ିଶାରେ ଆଜି ସେ ଘରେ ଘରେ ପରିଚିତ। ତାଙ୍କୁ ଆଜି ବି ମନେ ରଖିଛନ୍ତି ଓଡ଼ିଆ ଦର୍ଶକମାନେ। ତେବେ ଏହି ଝିଅଟି ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଏମିତି କଥା କହିଲେ। ସେ ହେଉଛନ୍ତି ଅଭିନେତ୍ରୀ ଜଣେ, କେଟି ଫିଲ୍ମ ବା ସିନେମାର ଅଭିନେତ୍ରୀ ଦେବିକା ପ୍ରିୟଦର୍ଶିନୀ। ଆପଣମାନେ ନିହାତି ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଅଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର କାହାଣୀଟି ଏକ ଭିନ୍ନ ପ୍ରକାରର ଆସିଛି, ଯାହାକି ଦର୍ଶକମାନେ ବହୁତ ଉତ୍ସାହିତ ପାଇଁ। ଦେବିକା ପ୍ରିୟଦର୍ଶିନୀ, ଯିଏ ପେଶାରେ ଡାକ୍ତର, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ। ତୋର ମୋର କଟି ସିନେମାର ସ୍ୱାମୀ ଏବଂ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିବାର ନଜର ଆସିଛନ୍ତି ଦେବିକା ପ୍ରିୟଦର୍ଶିନୀ, ଯିଏକି ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ସେ ଅଭିନୟ କରିଛନ୍ତି। ସିନେମାର ସୁଟିଂ ସରିଯାଇଛି, ଯାହା କୋରାପୁଟରେ ହୋଇଛି। ଏହି ସିନେମାଟି ଝିଲିକ ପ୍ରଡକ୍ସନର ତୋର ମୋର କଟି। ଏହି ସିନେମାର ହିରୋ ହେଉଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। ତେବେ ଅଭିନେତ୍ରୀ ଦେବିକା ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ଭାବେ ବିବେଚିତ କରୁଥିବା, ଏହା କୌଣସି ରିଏଲ୍ ଲାଇଫ୍ର କଥା ନୁହେଁ। ଇଏ ହେଉଛି ରିଲ୍ ଲାଇଫ୍ର ଆଉ ଏକ ସିନେମାର ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ଭାବେ ଅଭିନୟ କରିଛନ୍ତି ଡାକ୍ତର ଦେବିକା ପ୍ରିୟଦର୍ଶିନୀ।